ନମସ୍କାର, ପ୍ରୀତିସ୍ ରେସିପିଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ରେସିପି ହେଉଛି କାଶ୍ମୀରୀ ଦମ୍ ଆଲୁ। ଆଉ ଏଥିପାଇଁ ମୁଁ ଏଇ ସାଇଜ୍ର ଆଳୁ ଗୁଡ଼ିକୁ ପ୍ରଥମେ ବଏଲ୍ କରି ନେଇକି ହାଫ୍ ବଏଲ୍ କରିକି ରଖିଦେଇଛି। ଏଠି ଗୋଟେ କଡ଼େଇ ବସାଇ ନେଇଛି ଗରମ ହେବା ପାଇଁ। ଫାର୍ଷ୍ଟ ମୁଁ ଏଥିରେ ଆଡ଼୍ କରିନେଉଛି ଅଳ୍ପ କିଛି ତେଲ। ଏଥିରେ ଦେଇଦେଉଛି କିଛି ପିଆଜ। ଏହାକୁ ଆମେ ଫ୍ରାଏଡ଼୍ ବ୍ରାଉନ୍ ଅନିଅନ୍ ହେଲା ପର୍ଯ୍ୟନ୍ତ ମାନେ ଫ୍ରାଏ କରିବା, ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଏଇ ପିଆଜକୁ ଆମେ ପୁରା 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 ଲାଲ ହେଲା ପର୍ଯ୍ୟନ୍ତ ଭାଜିବା। ଦେଖନ୍ତୁ, ପିଆଜଟି ଏହିପରି ଭାବରେ ଭାଜି ହୋଇଗଲା ପରେ ବର୍ତ୍ତମାନ ଏହାକୁ ଆମେ ବାହାର କରିନେବା, ଯାହାକୁ କହନ୍ତି ଫ୍ରାଏଡ଼୍ ଅନିଅନ୍। ବର୍ତ୍ତମାନ ଭଜା ହୋଇଥିବା ପିଆଜର ଯେଉଁ ତେଲ ଗୁଡ଼ିକ ଅଛି, ସେଇଥିରେ ଆମେ ଏହି ଆଳୁକୁ ନେଇକି ଗୋଟିଏ କଣ୍ଟା ଚାମଚ କିମ୍ବା ଟୁଥପିକ୍ ସାହାଯ୍ୟରେ ଏପରି ଭାବରେ କରିନେବା ଏବଂ ଆଳୁ ଗୁଡ଼ିକୁ ଏହି ତେଲରେ ଫ୍ରାଏ କରିନେବା। ଟିକେ ଅନ୍ କରିଦେଲେ ଦେଖ। ଏ ଆଳୁ ଫ୍ରାଏ କଲାବେଳେ ଭଲ କଲର୍ ଆସିବା ପାଇଁ ଏଥିରେ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଉଛି। ଆଳୁଟି ଭାଜି ହୋଇଗଲା ପରେ ବର୍ତ୍ତମାନ ଏଇ ଷ୍ଟେଜ୍କୁ ପଳେଇ ଆସିଲେ ଆମେ ଆଳୁ ଗୁଡ଼ିକୁ ଗୋଟେ ଜାଗାରେ ବାହାର କରିନେବା। ଦେଖନ୍ତୁ, ଏଠି ମୁଁ ଚାରମଗଜ, କାଜୁ, କିଛି ପୋସ୍ତର ଦାନା ଏବଂ ଦୁଇ ଖଣ୍ଡ ଦୁଇ ଖଣ୍ଡ ଛୋଟ ଛୋଟ ଡାଲଚିନି ଆଉ 2ଟା ଗୁଜୁରାତିକୁ ମୁଁ ବତୁରେଇକି ରଖିଥିଲି। ବର୍ତ୍ତମାନ ଏହାକୁ ମୁଁ ଗୋଟେ ମିକ୍ସିଂ ଗ୍ରାଇଣ୍ଡର ଜାର୍ରେ ନେଇକି ୟାକୁ ଭଲ ଭାବରେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେବି। ବର୍ତ୍ତମାନ ଫ୍ରାଏ କରିକି ରଖିଥିବା ଆଳୁକୁ ଆମେ ମ୍ୟାରିନେଟ୍ କରିବା। ଫାର୍ଷ୍ଟ ମୁଁ ଏଥିରେ ଆଡ଼୍ କରିନେଉଛି ଅଧ କପ୍ ଦହି, ଅଦା ରସୁଣ ବଟା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଏବଂ ଯେଉଁ ପିଆଜକୁ ମୁଁ ଫ୍ରାଏ କରିକି ରଖିଥିଲି ସେ ପିଆଜ ଗୁଡ଼ିକ ଏଥିରେ ଦେଇଦେଉଛି। କାଜୁ, ଚାରମଗଜ ଆଉ ପୋସ୍ତର ଯେଉଁ ପେଷ୍ଟଟି ମୁଁ ବନେଇଥିଲି ସେଇ ପେଷ୍ଟଟିକୁ ଏଥିରେ ଦେଇଦେଉଛି। ଏଠି ମୁଁ 4ଟି କଞ୍ଚା ଲଙ୍କାକୁ ଚିରିକି ରଖିଥିଲି, ଏହାକୁ ଏଥିରେ ଦେଇଦେଉଛି ଏବଂ ଏହାକୁ ଭଲ ଭାବରେ ହାତରେ ଗୋଳେଇ ନେଉଛି। ବର୍ତ୍ତମାନ ମୁଁ କଡ଼େଇଟିକୁ ଆଉଥରେ ଗ୍ୟାସ୍ରେ ବସାଇ ଦେଇଛି ଏବଂ ଏଥିରେ ଦେଇଦେଉଛି ଆଉ ଅଳ୍ପ କିଛି ତେଲ। ତେଲଟି ଗରମ ହେବା ପରେ ଏଥିରେ ମୁଁ ଦେଇଦେଉଛି ତେଜପତ୍ର, 2 ଖଣ୍ଡ ଡାଲଚିନି, ବଡ଼ ଅଳେଇଚ, ଛୋଟ ଅଳେଇଚ, ଗୋଟେ ଜାବିତ୍ରୀ ଏବଂ କିଛି ସ୍ୟାହି ଜିରା। ଏଇ ଗୋଟା ଗରମ ମସଲା ଗୁଡ଼ିକ ଭଲସେ ଫୁଟିଗଲା ପରେ ଏଥିରେ ମ୍ୟାରିନେଟ୍ କରିକି ରଖିଥିବା ଆଳୁ ଗୁଡ଼ିକ ଦେଇଦେଉଛି। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷିବା।
ଦେଖନ୍ତୁ, 5 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଭାଜିବା ପରେ ଏହା ଟିକେ ଶୁଖିଲା ହେଇ ଆସିଛି। ବର୍ତ୍ତମାନ ଗ୍ୟାସ୍ର ଫ୍ଲେମ୍କୁ ପୁରା ସିମ୍ କରିକି ଆଉ 5 ମିନିଟ୍ ଏହିପରି ଭାବରେ ଭାଜିବା। ଦେଖନ୍ତୁ, 10 ମିନିଟ୍ ଏହାକୁ କୁକ୍ କଲା ପରେ ବର୍ତ୍ତମାନ ଏ ମସଲାଟି ପୁରା ଶୁଖିଲା ହେଇଯାଇଛି। ଏଥିରେ ମୁଁ ଆଡ଼୍ କରିନେଉଛି କିଛି ପାଣି। ଯେହେତୁ ଆମେ ଆଳୁଟିକୁ ପ୍ରଥମରୁ ବଏଲ୍ କରି ନେଇଥିଲେ, ସେଥିପାଇଁ ଏହା ବେଶୀ ସମୟ ଲାଗିବନି ସିଝିବାକୁ। ବେଶୀ ପାଣି ଦେବା ଦରକାର ନାହିଁ। ଏତିକି ପାଣି ଦେଇ ବର୍ତ୍ତମାନ ମୁଁ ଏହାକୁ ଘୋଡ଼େଇ ଦେଉଛି ଏବଂ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ଫ୍ଲେମ୍କୁ ନେଇ ଆସୁଛି। ମିଡ଼ିୟମ୍ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା ପରେ ବର୍ତ୍ତମାନ ଚାଲନ୍ତୁ ଦେଖିନେବା। ଏଠି ଆମର କାଶ୍ମୀରୀ ଦମ୍ ଆଲୁ ପୁରାପୁରି ରେଡ଼ି ହେଇଯାଇଛି। ଫାଇନାଲି ମୁଁ ଏଥିରେ ଆଡ଼୍ କରିନେଉଛି କେୱଡ଼ା ୱାଟର, ଯେଉଁଟାକି ବିରିୟାନୀରେ ୟୁଜ୍ ହୁଏ। ଏଇଟା ବହୁତ ଭଲ ଫ୍ଲେଭର୍ ଥାଏ। ଯଦି ଏଇଟା ଆପଣଙ୍କ ପାଖରେ ଆଭେଲେବଲ୍ ନାହିଁ, ତାହେଲେ ଏହାକୁ ସ୍କିପ୍ କରିପାରିବେ। କେୱଡ଼ା ୱାଟର ଦେଲା ପରେ ଏହାକୁ କିଛି ସମୟ ମୁଁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଆଉ ଟିକେ କୁକ୍ ହେବାକୁ ଦେଉଛି ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ସ କୁକ୍ ହେଲା ପରେ ବର୍ତ୍ତମାନ ଏହାକୁ ମୁଁ ଚେକ୍ କରିନେଉଛି। ଦେଖନ୍ତୁ, ଏହାର ଗ୍ରେଭିଟା ପ୍ରାୟ ଶୁଖି ଆସିଛି। ଏଇ ଷ୍ଟେଜ୍ରେ ଆମେ ଗ୍ୟାସ୍ଟିକୁ ଅଫ୍ କରିଦେବା। ବର୍ତ୍ତମାନ ଏହାକୁ ସର୍ଭ କରିବା। ବର୍ତ୍ତମାନ ଆମର କାଶ୍ମୀରୀ ଦମ୍ ଆଲୁ ପୁରାପୁରି ଭାବରେ ରେଡ଼ି ହେଇଯାଇଛି। ଏହାକୁ ଆପଣ ଭାତ, ରୁଟି, ପରଟା କିମ୍ବା ନାନ୍ ସହିତ ଏନ୍ଜୟ କରିପାରିବେ। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। Thank you so much for watching.